ମାନସିକ ଯନ୍ତ୍ରଣା ପାଉଛନ୍ତି ରେଖା। ନିଜକୁ ଜୟା ବଚ୍ଚନଙ୍କ ସହ ତୁଳନା କଲେ ଅଭିନେତ୍ରୀ। କହିଲେ, ଜୟା ପାଖରେ କଣ ଅଛି ଯାହା ମୋ ପାଖରେ ନାହିଁ? ବିଗ୍ ବି ଅମିତାଭ ବଚ୍ଚନ ଏବଂ ରେଖାଙ୍କ ପ୍ରେମ କାହାଣୀକୁ ନେଇ ଆଜି ମଧ୍ୟ ଅନେକ ଚର୍ଚ୍ଚା ହୁଏ। ଅମିତାଭଙ୍କ ପ୍ରେମରେ ବୁଡ଼ିଥିବା ରେଖା ତାଙ୍କଠାରୁ ଦୂରେଇ ରେଖା ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ ବୋଲି ପ୍ରକାଶ କରିଥିଲେ। ସେ ଏକ ସାକ୍ଷାତକାରରେ କହିଥିଲେ ଯେ, ମୋ ମାନସିକ ଯନ୍ତ୍ରଣା ଜୟା ବଚ୍ଚନଙ୍କ ଠାରୁ ବହୁଗୁଣା ଅଧିକ। ମୋ ମନର ଯନ୍ତ୍ରଣା କିଏ ବୁଝୁଛି? ମୋତେ ଅମିତାଭ ଦୁଇଟି ମୁଦି ଉପହାର ଦେଇଥିଲେ। ସେ ମୁଦି ଦୁଇଟିକୁ ମୁଁ ସବୁବେଳେ ପିନ୍ଧୁଥିଲି। ମାତ୍ର ଯେତେବେଳେ ଜୟାଙ୍କ କଟକଣା ଯୋଗୁଁ ଅମିତାଭ ମୋ ସହିତ ଫିଲ୍ମ କରିବାକୁ ମନା କଲେ, ମୁଁ ଦୁଃଖରେ ଭାଙ୍ଗି ପଡ଼ିଲି ଏବଂ ସେ ମୁଦି ଦୁଇଟି ଅମିତାଭଙ୍କୁ ଫେରାଇ ଦେଇଥିଲି। ରେଖାଙ୍କ ମନରେ ଏଭଳି କଥା ୟାସିର ଉସ୍ମାନଙ୍କ ପୁସ୍ତକରେ ମଧ୍ୟ ଉଲ୍ଲେଖ ରହିଛି। ରେଖା କହିଛନ୍ତି, ମୋ ଦୁଃଖ ଯନ୍ତ୍ରଣା ଜୟାଙ୍କ ଅପେକ୍ଷା ବହୁତ ଅଧିକା। ରେଖା କହିଥିଲେ, କିଛି ଦିନ ତଳେ ଏକ ପୁରସ୍କାର ଉତ୍ସବରେ ମୁଁ ନିଜର ଏକ ଲେଖା ପଢ଼ିଥିଲି। ଉପସ୍ଥିତ ଲୋକେ ଭାବୁଥିଲେ ଯେ ମୁଁ ତାହା ଅମିତାଭଙ୍କ ପାଇଁ ଲେଖିଥିଲି ବୋଲି, କିନ୍ତୁ ପ୍ରକୃତରେ ତାହା ଜୟାଙ୍କ ଉଦ୍ଦିଷ୍ଟ ଥିଲା। ସେ ଲେଖା ଥିଲା, ମୁଁ ତୁମକୁ ଦେଖିଲି, ତୁମେ ମୁହଁ ବୁଲାଇ ନେଲ। କାହିଁକି ତୁମକୁ ଲାଗୁଛି ମୁଁ ମୋ ଠାରୁ ଅଧିକ ଖରାପ ଅବସ୍ଥାରେ ରହିଛି ବୋଲି? କ'ଣ ତୁମେ ଦେଖିପାରୁନ ମୋ ଅବସ୍ଥା ତୁମଠାରୁ ଦୁଇଗୁଣା ଖରାପ ରହିଛି? ହଁ, ତୁମ ଚାହାଣୀରେ ବେଦନା ରହିଛି, ଏହା ମୁଁ ସ୍ୱୀକାର କରୁଛି। କିନ୍ତୁ ତୁମେ କ'ଣ ମୋ ହୃଦୟର ଗଭୀରତମ ଅଞ୍ଚଳରେ ଥିବା ଆଘାତ ଦେଖିପାରୁନ? ଏହି ଆଘାତ ତୁମର କଣ୍ଟା ଭଳି ଫୋଡ଼ି ହେଉଥିବା ଚାହାଣୀଠାରୁ ମଧ୍ୟ ଅଧିକ ଗଭୀର। ରେଖା ପୁଣି କହିଥିଲେ, ଲୋକେ କହୁଛନ୍ତି ସ୍ତ୍ରୀର ସ୍ଥାନ ଏକ ପାଦ ଉପରେ ରହିଥାଏ, କାରଣ ସ୍ତ୍ରୀ ପାଖରେ ସ୍ୱାମୀ ରହିଥାଏ। କିନ୍ତୁ ମୁଁ କହୁଛି, ଦ୍ୱିତୀୟ ସ୍ତ୍ରୀର ସ୍ଥାନ 10 ପାଦ ଉପରେ ରହିଥାଏ, କାରଣ ସ୍ତ୍ରୀ ଥାଇ ମଧ୍ୟ ସ୍ୱାମୀ ଦ୍ୱିତୀୟ ସ୍ତ୍ରୀର ଆଶା ରଖିଥାଏ। ପ୍ରଶ୍ନ ତାହା ନୁହେଁ ଯେ ଜୟା ବଚ୍ଚନଙ୍କ ପାଖରେ ଏଭଳି କ'ଣ ଅଛି ଯାହା ମୋ ପାଖରେ ନାହିଁ। ପ୍ରକୃତ ପ୍ରଶ୍ନ ହେଉଛି, ଜୟାଙ୍କ ପାଖରେ ଏଭଳି କ'ଣ ଅଛି ଯାହା ମୋ ପାଖରେ ମଧ୍ୟ ରହିଛି? ସମୟ ବିତିଯାଇଛି। ଅମିତାଭ ଏବଂ ରେଖା ପରିଣତ ବୟସରେ ଆସି ପହଞ୍ଚିଛନ୍ତି। ତେବେ ଏବେ ପୁଣି ରେଖାଙ୍କ ସେହି ପୁରୁଣା ମନ୍ତବ୍ୟ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଏହାକୁ ୟୁଜର ଅଧିକରୁ ଅଧିକ ସେୟାର ମଧ୍ୟ କରୁଛନ୍ତି। Bureau report, Sunstar TV.